ଗଞ୍ଜାମ ଦିଗପହଣ୍ଡି ଫାଶିଗୁଡା ଗାଁରେ କରେଣ୍ଟ ଲାଗି 19 ଜଣ ଶିଶୁ ଆହତ ଘଟଣା, ୫ ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ପରେ ଜେଲ ଗଲେ ଅଭିଯୁକ୍ତ। ଗାଁର ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ ନିକଟରେ ବିଦ୍ୟୁତ ଆଘାତରେ ଏହି ଅଘଟଣ ଘଟିଥିଲା। ଗାଁରେ ଯାତ୍ରା ପାଇଁ ଷ୍ଟେଜ ବନ୍ଧାଯାଇଥିବା ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଶିବରାମ ବିଶୋଇ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ, ବିଜୟ କୁମାର ରାଉଳଙ୍କୁ ଗିରଫ କରାଯାଇଛି। ତେବେ ବର୍ଷା ପାଇଁ ଷ୍ଟେଜ ତଳେ ପାଣି ଜମି ତାହା ଆର୍ଥିଂ ହୋଇଯାଇଥିଲା। ଫଳରେ ଯାତ୍ରା ଦେଖିବା ଲାଗି ଯାଇଥିବା 19 ଜଣ ଶିଶୁ କରେଣ୍ଟ ଲାଗି ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବେଆଇନ ଭାବରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ନେଇ ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗଞ୍ଜାମ ଦିଗପହଣ୍ଡି ଫାଶିଗୁଡା ଗାଁରେ କରେଣ୍ଟ ଲାଗି 19 ଜଣ ଶିଶୁ ଆହତ ଘଟଣା, ୫ ଜଣଙ୍କୁ ଗିରଫ କରାଯାଇଛି। ଜାମିନ ନାମଞ୍ଜୁର ପରେ ଜେଲ ଯାଇଛନ୍ତି ଅଭିଯୁକ୍ତ। ଗାଁରେ ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ ନିକଟରେ ବିଦ୍ୟୁତ ଆଘାତ ଲାଗି ଏହି ଅଘଟଣ ଘଟିଥିଲା। ଗାଁରେ ଯାତ୍ରା ପାଇଁ ଷ୍ଟେଜ ବନ୍ଧାଯାଇଥିବା ଏବଂ ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଶିବରାମ ବିଶୋଇ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ, ବିଜୟ କୁମାର ରାଉଳଙ୍କୁ ଗିରଫ କରାଯାଇଛି। ତେବେ ବର୍ଷା ପାଇଁ ଷ୍ଟେଜ ତଳେ ପାଣି ଜମି ତାହା ଆର୍ଥିଂ ହୋଇଯାଇଥିଲା। ଇଏ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଗଞ୍ଜାମରେ କିଭଳି ଭାବରେ ୫ ଜଣଙ୍କର ଯେଉଁଭଳି ଭାବରେ ଆହତ ହୋଇଥିଲେ ଅନେକ ଏବଂ ଏମାନଙ୍କ ଭିତରୁ ଅନେକର ଚିକିତ୍ସା ମଧ୍ୟ କରାଯାଉଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଏବଂ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସେଠାରେ ମଧ୍ୟ ସେ ସମୟର ଭିଜୁଆଲ ଦିଗପହଣ୍ଡିର ଏବଂ ଯେତେବେଳେ ସେ ପହଞ୍ଚିଛନ୍ତି ଏବଂ ଆହତ ଶିଶୁଙ୍କୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।